ଆଜି ମୋତେ ଫିଲ୍ ହେଲା କି ମୁଭ୍ ଅନ୍ କରିକି କେମିତି ଲାଗୁଛି। ଆଜି ସକାଳେ ଯେତେବେଳେ ଆଖି ଖୋଲିଲି, ସେ ମୁଣ୍ଡବିନ୍ଧା ନଥିଲା ଯାହା ହେଉଥିଲା ନେଗେଟିଭ୍ ଥଟ୍ସ ଆଉ ପୁରୁଣା କଥା ପାଇଁ। ଆଜି ମା ଯେତେବେଳେ ଖାଇବାକୁ ଡାକିଲେ ତ ଫିଲ୍ ହେଲା କି ଲୋକେ ବାସ୍ ଟେମ୍ପୋରାରିଲି ନିଜର ହୋଇଥାନ୍ତି, ପରମାନେଣ୍ଟ ତ ଘରେ ଯେଉଁ ଚାରିଜଣ ରହୁଛନ୍ତି ସେଇମାନେ ହୋଇଥାନ୍ତି। ଆଜି ଯେବେ ସାଙ୍ଗମାନଙ୍କୁ ଖୋଜିଲି ତ କିଛି ହାତ ଗଣତି ମିଳିଲେ। ଆଗରୁ ଯେଉଁମାନେ ଗ୍ରୁପ୍ ହେଇକି ରହୁଥିଲେ, ଏବେ ସେମାନେ କଥା ବି ହେଉନାହାନ୍ତି। ବୋଧେ ସେମାନେ ମୋତେ ସମ୍ଭାଳି ହିଁ ପାରିଲେନି। ଆଜି ଚାଲୁ ଚାଲୁ ଭାବିଲି କି ମୋ ଭିତରେ ବି କିଛି ଭୁଲ ଅଛି। ହଁ, କିଛି ଭୁଲ ତାର ଥିଲା ତ କିଛି ମୋର ବି ଭୁଲ ଥିଲା, କାହିଁକି ନା ଗୋଟେ ହାତରେ କେବେ ବି ତାଳି ବାଜି ନଥାଏ। ବଟ୍ କ'ଣ ହେଲା ଯଦି ମୋ ଭିତରେ କିଛି କମି ଅଛି? ମୁଁ ଯେମିତି ଅଛି ଠିକ୍ ଅଛି, ଭଲ ଅଛି। ଆଉ ପ୍ରତି ମୁହୂର୍ତ୍ତରେ ଏଇଆ ଭାବୁଛି କି ନିଜକୁ ଗତକାଲିଠୁ ଭଲ ମଣିଷ କରିବି। ଭୁଲ କାହା ଦ୍ୱାରା ହେଇନଥାଏ, ପରଫେକ୍ଟ କିଏ ହେଇଥାଏ? ବୋଧେ କେହି ନୁହଁ। କିନ୍ତୁ ଜରୁରୀ ଏଇଟା କି ନିଜ ଭୁଲକୁ ନିଜେ ଜାଣିକି ତାକୁ ଠିକ୍ କରିବା, ନା କି ନିଜକୁ ଦୁର୍ବଳ ଆଉ ଅସୁନ୍ଦର ମଣିଷ ଭାବିବା। ଲୋକଙ୍କ ଜଜମେଣ୍ଟ ନିଜ କ୍ୟାରେକ୍ଟରକୁ ଡିଫାଇନ୍ କରିନଥାଏ। ମୁଁ ସିଏ ନୁହଁ ଯାହା ଲୋକ ମୋ ପାଇଁ ଫିଲ୍ କରୁଛନ୍ତି, ମୁଁ ସିଏ ଯାହା ମୁଁ ନିଜେ ନିଜ ବିଷୟରେ ଫିଲ୍ କରୁଛି। ଆଉ ରହିଲା ଭାବନା କଥା, ଲୋକଙ୍କ ଭାବନାକୁ ନିଜ ଭାବନା ବନାଯାଇନଥାଏ। ଆଜି ଗ୍ୟାଲେରୀ ସ୍କ୍ରଲ୍ କରିବା ବେଳେ ଯେତେବେଳେ କିଛି ପୁରୁଣା ଫଟୋ ସାମ୍ନାକୁ ଆସିଗଲା, ତ ମୋ ଆଖିରୁ ଆଜି ଲୁହ ଆସିଲାନି କି ମୁଁ କାନ୍ଦିନି। ତା ବଦଳରେ ନିଜକୁ ସମ୍ଭାଳିଲି ଆଉ ସେ ଫଟୋ ଗୁଡ଼ାକୁ ହଟେଇ ଦେଲି ନିଜ ସାମ୍ନାରୁ। ଆଜି ହୃଦୟ ବହୁତ ହାଲକା ଲାଗୁଛି, ଯେମିତି ଅଚାନକ ହୃଦୟରେ ଥିବା ପଥରକୁ କେହି ହଟେଇ ଦେଇଛି। ବୋଧେ ମୁଁ ଏଇଆ ହିଁ ଡିଜର୍ଭ କରୁଛି, କାରଣ ମୁଁ ଯେତେ ବି ଲୁହ ଢାଳିଛି ଲୋକଙ୍କ ପାଇଁ, ଯେତେ ବି କଷ୍ଟ ପାଇଛି ଲୋକଙ୍କ ପାଇଁ, ସେସବୁ ୱେଷ୍ଟ ଯିବନି, କାହିଁକିନା ସେମାନଙ୍କଠୁ ମୁଁ କିଛି ନା କିଛି ଶିକ୍ଷା ପାଇଛି। ମୋତେ ଫରକ ପଡ଼ିବନି କି ଆଗକୁ କେହି ମିଳିବେ କି ନ ମିଳିବେ। ମୁଁ ଆଜି ନିଜ ଭିତରେ ବହୁତ କିଛି ଅଛି, ମୋତେ କାହାକୁ ନିଜର ଜରୁରତ ବନେଇବା ଦରକାର ନାହିଁ। ଆଉ ରହିଲା ପ୍ରେମ, ବିଶ୍ୱାସ ପ୍ରେମ ଉପରେ ବହୁତ ଅଛି, କାହିଁକି ନା ମୁଁ ସତରେ କରିଥିଲି, ସେଥିପାଇଁ ଭଲ ପାଇବା ଉପରେ ଦାଗ ଲଗେଇବିନି। ଅପରିଷ୍କାର ତ ଲୋକଙ୍କ ମନ ହୋଇଥାଏ, ସମସ୍ତଙ୍କର ନୁହଁ, ବଟ୍ ଯାହା ସତ ସେଇଟା ସତ। ଏବେ ଯେବେ ଯାଏଁ ଏକା ଅଛି ତ ଅଛି, ଯେବେ କିଏ ଆସିବ ତ ସେତେବେଳେ ଦେଖାଯିବ। ଫିଲହାଲ ମୁଁ ଖୁସି ଅଛି, ମୋତେ କାହାର ବି ଜରୁରତ ନାହିଁ।